ବାଲେଶ୍ବର ଖନ୍ତାପଡା ଥାନା ମଞ୍ଜାରିଙ୍ଗା ଗାଁରେ ଗତ ଗୁରୁବାର ରାତିରେ ରସାୟନିକ ସ୍ପ୍ରେ କରି ଘରୁ ଲୁଟ୍ ଘଟଣାରେ ବାଲେଶ୍ବର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରେଲୱେ ପୋଲିସ ସହଯୋଗରେ ମୁଖ୍ୟ ଅଭିଯୁକ୍ତ ସମେତ ୯ ଜଣ ଡକାୟତଙ୍କୁ କଟକ ରେଲୱେ ଷ୍ଟେସନରୁ ଗିରଫ କରିଛି। ୩ଟି ବାଇକ୍, ଗୋଟିଏ ଲ୍ୟାପଟପ୍, ୬ଟି ଫୋନ୍, ନଗଦ ୮ହଜାର ଟଙ୍କା, ସୁନା ଅଳଙ୍କାର ଜବତ। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ବର ଏସପି ସାଗରିକା ନାଥଙ୍କ ସୂଚନା।
ଆମର 26 ତାରିଖ ସନ୍ଧ୍ୟା 8:30ରୁ 9ଟା ଭିତରେ ଖନ୍ତାପଡ଼ା ଥାନା ଅଣ୍ଡରରେ ଯେଉଁ ଡକାୟତି ହେଇଥିଲା, ସେଇଥିରେ ଆମର ଗୋଟେ ଅଭିନବ ତରିକାରେ ଏମାନେ ଡକାୟତି କରିଥିଲେ। ଏମାନେ ଘର ଭିତରେ ପଶିକି ପେପର ସ୍ପ୍ରେ ବ୍ୟବହାର କରିକି ଯେଉଁ ଘରର ଲୋକମାନେ ଅଛନ୍ତି ସେମାନଙ୍କୁ ଥ୍ରେଟେନ୍ କରିଥିଲେ, ନାଇଫ୍ ପଏଣ୍ଟରେ ଥ୍ରେଟେନ୍ କରିଥିଲେ। ଆଉ ତାଙ୍କର ପାଖରୁ ଯେତିକି ତାଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ଆଉ ସୁନା ଗହଣା ଆଉ ରୂପା ଗହଣା ସେଠୁ ଚୋରି କରି ନେଇଯାଇଥିଲେ। ଇମିଡ଼ିଏଟଲି ଆମ ଖନ୍ତାପଡ଼ା ଥାନାର team under the leadership of OIC Khantapada ସେମାନେ ସ୍ପ୍ରଙ୍ଗ ଇଣ୍ଟୁ ଆକ୍ସନ୍ ଆଉ ଖୁବ୍ ଶୀଘ୍ର ସେମାନେ ଚାରି ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲେ। ତାପରେ ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆମର ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଟୋଟାଲ୍ ଆଠ ଜଣ ଆକ୍ୟୁଜ୍ ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ ଆଉ ଜଣକୁ ସେମାନେ ଏଇ ଯେଉଁ ସାମାନ ଗୁଡ଼ାକ ଦେଇଥିଲେ ରିସିଭର ହିସାବରେ। ଟୋଟାଲ୍ ନଅ ଜଣ ଆକ୍ୟୁଜ୍ ଏଥିରେ ଆମର ବର୍ତ୍ତମାନ ଗିରଫ ହେବାରେ ସକ୍ଷମ ହେଇଛନ୍ତି। ଆମର SDPO ସଦରର ଲିଡରସିପ୍ରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି GRP railways ଆଉ RPF ଆଉ DCP କଟକର ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ମିଳିତ ଭାବରେ ଏଇ ଯେଉଁ ବାକି ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି, ସିନ୍ସ ସେମାନେ MO criminal ଅଛନ୍ତି ଆଉ ତାଙ୍କ ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ଏଇ କ୍ରାଇମ୍ କଲା ପରେ ସେମାନେ ବାଙ୍ଗାଲୋର ଫରାର ହେବା ପାଇଁ ଯାଉଥିଲେ ଆଣ୍ଡ ଟ୍ରେନ୍ରୁ ଫାଇନାଲି କଟକର ଷ୍ଟେସନରୁ ଏମାନଙ୍କୁ ଫାଇନାଲି ଆପ୍ରିହେଣ୍ଡ କରାଗଲା। ଆଣ୍ଡ ଆଣିକି ଆଜି ଟୋଟାଲ୍ ଆମର ନଅ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇସାରିଛନ୍ତି। ଏଣ୍ଟାୟାର ଗ୍ୟାଙ୍ଗଟା ଆପ୍ରିହେଣ୍ଡ ହେଇଯାଇଛି ଆଉ ଯେତିକି ସବୁ ସୁନା ଗହଣା ସବୁ ଚୋରି ହେଇଥିଲା, ଏଣ୍ଟାୟାର ଯେଉଁ ପ୍ରପର୍ଟି ଅଛି, ଗୋଟେ ଚେନ୍ ଆଉ ଗୋଟେ ଫୋନ୍କୁ ଛାଡ଼ି ଦେଇକି ବାକି ସବୁ ରିକଭରି ହେଇଯାଇଛି।
ମ୍ୟାଡ଼ାମ, ଏମାନେ ସବୁ ଆମ ଓଡ଼ିଶାର ନା ବାହାରେ?
ସବୁ ଆମର ଏଠିକାର ଲୋକାଲ। ଏମାନଙ୍କର MO ଏମିତି ରହୁଥିଲା କି କିଛି ଜଣ ଘର ଭିତରେ ପଶୁଥିଲେ ଆଉ କିଛି ଜଣ ବାହାରେ ୱେଟ୍ କରୁଥିଲେ। ଲୋକାଲ ଆଇଡେଣ୍ଟିଫାଇ କରିକି ଯେଉଁମାନେ ଲୋକାଲ ଏରିଆରୁ ବିଲଙ୍ଗ କରୁଛନ୍ତି ସେମାନେ ଘର ଆଇଡେଣ୍ଟିଫାଇ କରୁଥିଲେ କେଉଁ ଘରେ ସୁନା ଗହଣା ପ୍ରେଜେଣ୍ଟ ଅଛି ଆଣ୍ଡ ବାକିମାନେ ଇନ୍ ଆଣ୍ଡ ଆରାଉଣ୍ଡ ସେ ସୋର, ଖନ୍ତାପଡ଼ା, ନୀଲଗିରି ଏପଟ ସାଇଡ଼୍ର ଏରିଆରୁ ସେମାନେ ଆସିକି କଲେକ୍ଟ କରିକି ଏଇଟା ଅନଲାଇନ୍ ଏମାନେ ପେପର ସ୍ପ୍ରେ ଅର୍ଡ଼ର କରିଥିଲେ ଅନଲାଇନ୍ ଯେଉଁ ସପିଂ ସାଇଟ୍ସ ରହୁଛି ଆଣ୍ଡ ସେଇଥିରୁ ତାପରେ ଏଟାକୁ ଅପରେସନକୁ ଏକ୍ଜିକ୍ୟୁଟ୍ କରିଥିଲେ।
Bureau report, Odisha live TV.
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।